ରାତି ପାହିଲେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ପାଳନ କରାଯିବ। ଚୂଡ଼ାନ୍ତ ପର୍ଯ୍ୟାୟରେ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ପହଞ୍ଚାଇ ସାରିଲାଣି। କଡ଼ା ସୁରକ୍ଷା ଭିତରେ ରହିବ ରାଜଧାନୀ। ଭୁବନେଶ୍ୱରକୁ ଜଗିବେ ୩୦ ପ୍ଲାଟୁନରୁ ଅଧିକ ଫୋର୍ସ। ସିସିଟିଭି ନଜରରେ ଲୋକମାନେ ରହିବେ। ଆଣ୍ଟି ଡ୍ରୋନ୍ ସିଷ୍ଟମ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର କଡ଼ା ସୁରକ୍ଷା ବଳୟ ଭିତରେ ପାଳନ କରାଯିବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ଉପରେ ମଧ୍ୟ ରହିଛି କଡ଼ା ନଜର। ଗତକାଲି ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସକୁ ନେଇ ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଛି। ରାଜ୍ୟସ୍ତରୀୟ ପରେଡ୍ ସମାରୋହରେ ୫୦ଟି କଣ୍ଟିନଜେଣ୍ଟ ଅଂଶଗ୍ରହଣ କରିବେ। କଣ୍ଟିନଜେଣ୍ଟରେ ଆର୍ମି, ପୋଲିସର ବିଭିନ୍ନ ପ୍ଲାଟୁନ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଏସ୍ଏଫ୍, ଆର୍ପିଏଫ୍ ଏବଂ ୨୫ଟି ସ୍କୁଲର ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ସେଭଳି ୪ଟି ପୋଲିସ ବ୍ୟାଣ୍ଡ ସହିତ ୪ଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ଗାନ୍ଧୀ ମାର୍ଗରେ ତାଙ୍କର କମାଲ ଦେଖାଇବେ।
पूरा भारतवर्ष କାଲି ସ୍ୱାଧୀନତା ଦିବସ ହର୍ଷ ଏବଂ ଉଲ୍ଲାସରେ ପାଳନ କରିବେ। ଆମ ଓଡ଼ିଶାରେ 15 ଅଗଷ୍ଟ ପ୍ରତିବର୍ଷ ଭଳିଆ ପାଳନ କରାଯିବ। ସେଠି Army, Central Armed Police Force, NCC, Scout Guide, police ଏବଂ ସ୍କୁଲର ପିଲାମାନେ ଟୋଟାଲ ମୋଟେ 50 କଣ୍ଟିଜେଣ୍ଟ କାଲି ପରେଡରେ ଭାଗ ନେବେ। ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, roof top deployment ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଟା ପାଳନ ହେବ। ଆମ ପାଖାପାଖି ସେଇ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ।